ପାରୁନି ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ? କଣ ରହିଛି ମୃତ୍ୟୁ ପଛର ରହସ୍ୟ? କାହିଁକି ଚୁପ୍ ବସିଛି ସରକାର? ମୃତ୍ୟୁକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜପୁତଙ୍କ ପରିବାରକୁ ମିଳୁନି ନ୍ୟାୟ। ତେବେ ଜାଣିବା ପାଇଁ ଏହି ରିପୋର୍ଟକୁ ଦେଖନ୍ତୁ। ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ତାଙ୍କ ପ୍ରଶଂସକଙ୍କ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ସୁଶାନ୍ତଙ୍କ ଦେହାନ୍ତ ହେବାର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆ ମାଧ୍ୟମରେ ନିରନ୍ତର ନ୍ୟାୟ ଦାବି କରିଆସୁଛନ୍ତି। ତେବେ ଏହି ସମୟରେ ଅଭିନେତାଙ୍କ ଉପରେ ବାୟୋପିକ୍ ବିଷୟରେ କଳ୍ପନା ଜଳ୍ପନା ଚାଲିଛି। ତେବେ ଏହି ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି ଖବର ପ୍ରଶଂସକଙ୍କ ହୃଦୟରେ ଉତ୍ତେଜନା ସୃଷ୍ଟି କରିଛି, ଯାହା ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ଏ ସମ୍ପର୍କରେ ବିବୃତ୍ତି ଦେଇଛନ୍ତି। ତେବେ ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୁଶାନ୍ତଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ, ମୁଁ ଦୃଢ଼ ବିଶ୍ୱାସ କରେ ଯେ ପର୍ଯ୍ୟନ୍ତ ମୋ ଭାଇଙ୍କୁ ନ୍ୟାୟ ନ ମିଳିଛି, ଏସ୍ଏସ୍ଆର୍ରେ କୌଣସି ଫିଲ୍ମ କରାଯିବା ଉଚିତ ନୁହେଁ। ମୋ ଭାଇ କଳାକାର ଦକ୍ଷ ସୁଶାନ୍ତ ସିଂ ରାଜପୁତଙ୍କୁ ଏହା ମୋର ପ୍ରତିଜ୍ଞା। ପ୍ରିୟଙ୍କା ଆହୁରି ମଧ୍ୟ ଲେଖିଛନ୍ତି, ଦ୍ୱିତୀୟତଃ, ପରଦାରେ ଏସ୍ଏସ୍ଆର୍ର ସୁନ୍ଦର, ନିରୀହ ଏବଂ ଗତିଶୀଳ ବ୍ୟକ୍ତିତ୍ୱ ପ୍ରଦର୍ଶନ କରିବାର କୌଣସି କଳାକାରଙ୍କର ସାମର୍ଥ୍ୟ ନାହିଁ। ମୁଁ ଆଶ୍ଚର୍ଯ୍ୟ କି ତୃତୀୟତଃ, ଏହି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏହା ଆଶା କରିବା ମଧ୍ୟ ଭୁଲ ହେବ। ଏଥିସହ ଅନନ୍ୟ କାହାଣୀର ସତ୍ୟକୁ ଚିତ୍ରଣ କରିବାକୁ କାହାରି ପାଖରେ ଶକ୍ତି ନାହିଁ। ଏହା ବ୍ୟତୀତ ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି ଯେ ସୁଶାନ୍ତ ନିଜ ବାୟୋପିକ୍ରେ ଅଭିନୟ କରିବାକୁ ଚାହୁଁଛନ୍ତି। ପରିଶେଷରେ ମୋ ଭାଇ ନିଜର ବାୟୋପିକ୍ କରିବାକୁ ଚାହୁଁଥିଲେ। ତେବେ ଯଦି ତାଙ୍କର ବାୟୋପିକ୍ ତିଆରି ହୁଏ, ତେବେ କେବଳ ସୁଶାନ୍ତଙ୍କୁ ଏହି ଟେକ୍ନୋଲୋଜି ସାହାଯ୍ୟରେ ତାଙ୍କ ଚରିତ୍ରରେ ଅଭିନୟ କରିବାକୁ ଅନୁମତି ଦିଆଯିବ। ଭବିଷ୍ୟତରେ ଏହା ଟେକ୍ନୋଲୋଜି ସାହାଯ୍ୟରେ ହୋଇପାରିବ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।